ଫ୍ରେଣ୍ଡ, ସକାଳୁ ସକାଳୁ ଚଟପଟି ଖାଇବାକୁ ଇଚ୍ଛା ହେଉଛି, ତ ମ୍ୟାଡ଼ାମ୍ ବର୍ତ୍ତମାନ ଚଟପଟି କରିବେ। ତ ସେ କେମିତି ଚଟପଟି କରୁଛନ୍ତି, ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମଙ୍କ ହାତ ତିଆରି ଚଟପଟି ତ ଖାଇଲେ କେମିତି ଟେଷ୍ଟ ଲାଗୁଛି, ତ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମ୍ୟାଡ଼ାମ୍ ବର୍ତ୍ତମାନ ଏଠି ମଟର ଆଉ ବୁଟ ଦୁଇଟାକୁ ସିଝେଇକି ନେଇ ଆସିଛନ୍ତି। ତ ସିଝେଇଲା ପରେ ବର୍ତ୍ତମାନ କ'ଣ ପକେଇବେ, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଟିକେ ଆଚାର ତେଲ ପଡ଼ିଲା, ତା ସହିତ ଏଠି ସବୁ ମାନେ ଯେତିକି ଯାହା ବି ପଡ଼ିବ ସବୁ କଟା ହେଇଯାଇଛି। ଦେଖନ୍ତୁ, ଏଠି ଟମାଟୋ ଅଛି, ତା ସହିତ ଏଠି ଦେଖିପାରୁଥିବେ ପିଆଜ। ତ ବର୍ତ୍ତମାନ ଟମାଟୋ ପଡ଼ିଗଲା, ତା ସହିତ ଏଠି ବର୍ତ୍ତମାନ ପିଆଜ ଅଛି, ଇଏ ପଡ଼ିବ, ମିକ୍ସଚର୍ ଅଛି, ତା ସହିତ କଞ୍ଚା ଲଙ୍କା, ଲେମ୍ବୁ ମଧ୍ୟ ଅଛି। ଆଉ ସବୁ ପଡ଼ିକିରି ବର୍ତ୍ତମାନ ସେ ଘଣ୍ଟା ଯିବ। ତ ବର୍ତ୍ତମାନ ଲେମ୍ବୁ ମଧ୍ୟ ଚୋପଡ଼ା ହେଇଗଲା। ତ ଆ ଦେହରେ ସବୁ କିଛି ପଡ଼ିଯାଇଛି, ଟମାଟୋ ପଡ଼ିଯାଇଛି, ପିଆଜ ପଡ଼ିଯାଇଛି, ଧନିଆ ପତ୍ର, ଲଙ୍କାଗୁଣ୍ଡ ସବୁ ପଡ଼ିଯାଇଛି। ଆଉ ଜଷ୍ଟ କେବଳ ଆମେ ଟିକେ ଆକୁ ଗୋଳେଇ ଦେବା, ମାନେ ମିକ୍ସ କରିଦେବା। ବର୍ତ୍ତମାନ ଟିକେ ଲୁଣ କମ୍ ହେଇଥିଲା, ଲୁଣ ଟିକେ ବର୍ତ୍ତମାନ ଟିକେ ଅଧିକ ଟିକେ ପକେଇଦେବା। ଆଉ ତା ସହିତ ଟିକେ ଜିରା ଗୁଣ୍ଡ ମଧ୍ୟ ପଡ଼ିନଥିଲା, ତ ଜିରା ଗୁଣ୍ଡ ପକେଇଦେଲେ। ବର୍ତ୍ତମାନ ଟିକେ ଟେଷ୍ଟ କରିନେବା, ଦେଖିବା କେମିତିଆ ଲାଗୁଛି। ପୁରା ମସ୍ତ ହେଇଛି। ଆମେ ଯେଉଁ ଦୋକାନରେ ଯେଉଁ ଚାଟ୍ ଖାଉଛନ୍ତି ତାଠୁ ମଧ୍ୟ ବହୁତ ହି ବେଟର୍ ହେଇଛି। ତ ଆପଣମାନେ ମଧ୍ୟ ଏମିତିଆ କରିକି ଖାଆନ୍ତୁ, ତ ଖାଇକି ଆମକୁ କୁହନ୍ତୁ ଯେ କେମିତିଆ କ'ଣ ଲାଗୁଛି। ଆମକୁ ତ ମଧ୍ୟ ବହୁତ ବଢ଼ିଆ ଲାଗୁଛି।